Good morning, students. How are you? ତୁମର ଆଜି କ୍ଲାସ୍ 2 ଗୋଟେ ଗ୍ରାମାର ପଢ଼ିବା। ଚାପ୍ଟର 4ର କ'ଣ ମୁଁ ରିଭିଜନ କରିକି ଦେଖେଇ ଦେଇଛି, ଖାତାରେ ମଧ୍ୟ ମୋତେ କରିକି ଦେଖେଇବ। ଆଜି ଆମେ 5 ବିଷୟଟି ପଢ଼ିବା। 5ରେ ଅଛି ଆମର ନୂଆ ପାଠ ଗୋଟେ, ହି ୱାର୍ଡ, ସି ୱାର୍ଡ। ତୁମେ ହି, ସି କ'ଣ ଜାଣିଛ? ହିଟା ସାଧାରଣତଃ ପୁଅ ପିଲାଙ୍କ ପାଖରେ ବସେ ଆଉ ସିଟା କ'ଣ ଝିଅ ପିଲାଙ୍କ ପାଖରେ ବସେ। ଯେଉଁଟା ଆମେ ମାନେ ଗ୍ରାମାଟିକାଲ ଓଡ଼ିଆ ବ୍ୟାକରଣ ଭାଷାରେ କହୁ ଯେ ପୁଲ୍ଲିଙ୍ଗ, ଏଟା ହେଉଛି ସ୍ତ୍ରୀଲିଙ୍ଗ। ହେଲା, ଏଟା ହେଉଛି କ'ଣ? ମେଲ୍, ଇଏ ହେଲା ଫିମେଲ୍। ଆମେ କହୁ, କିନ୍ତୁ ଆମେ ସେତେ ପର୍ଯ୍ୟନ୍ତ ଯାଇନି। ଆମେ ଆଜି ଖାଲି ହି ଆଉ ସିର ୱାର୍ଡ କିଛି ଶିଖିବା। ଯେମିତି ମନେକର ହି ୱାର୍ଡଟା କାହା ପାଖରେ ବସିବ? ରାମ। ରାମ ପାଖରେ କ'ଣ ବସିଲା? ରାମ ବଦଳରେ, ରାମଟା ନାଉନ୍ ହେଲେ ହିଟା ହେଲା ପ୍ରୋନାଉନ୍। ପଢ଼ା ହେଇଛି। ଏଠି ଧର ସେଇଭଳିଆ ସୀତା। ସୀତାଟା ହେଲା କ'ଣ? ନାଉନ୍। ସୀତା ବଦଳରେ କ'ଣ ବସିଲା? ସି। ସିଟା ହେଲା ପ୍ରୋନାଉନ୍। ପଢ଼ା ସରିଛି। ତ ଆମେ ଖାଲି ତାହାରି ଉପରେ କେବଳ ୱାର୍ଡ କିଛି ଶିଖିବା ଯେ ହି ୱାର୍ଡ କହିଲେ କ'ଣ ବୁଝିପାରିବା, ସି ୱାର୍ଡ କହିଲେ କ'ଣ ବୁଝିପାରିବା। ମୁଁ ଧର ତୁମକୁ କହିବି brother, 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 mother, hen. ମୋତେ କହିଲ ଦେଖି, ମୁଁ ତୁମକୁ ତିନିଟା ୱାର୍ଡ ଦେଲି, ତିନିଟା ୱାର୍ଡ କୋଉଟା କୋଉ ୱାର୍ଡରେ ବସିବ? ହି ଆଗରୁ ହି ଆଉ ସି କୋଉଟା ଚିହ୍ନି ପାରୁଛ? ଜାଣିପାରୁଛ? ବ୍ରଦରଟା ହେଲା ହି ୱାର୍ଡ, ଯେହେତୁ ସିଏ ଭାଇ। ବ୍ରଦର ଓଡ଼ିଆ କ'ଣ? ଭାଇ। ଭାଇଟା ହେଲା ପୁଲ୍ଲିଙ୍ଗ। ମଦରଟା କ'ଣ? ମା। ମାଟା ହେଲା ଆମର ଫିମେଲ ବା ସ୍ତ୍ରୀଲିଙ୍ଗ, ତେଣୁ ସେଟା ସିରେ ଗଲା। ଭାଇଟା ଆମର ହିରେ ଗଲା। ଜାଣିପାରିଲ? ଏଟା ହି ୱାର୍ଡ କହିଲେ ବ୍ରଦର, ସି ୱାର୍ଡ କହିଲେ ମଦର। କିନ୍ତୁ ହେନ୍ଟା, ହେନ୍ର ଓଡ଼ିଆ କ'ଣ? କୁକୁଡ଼ା ବା ମାଇ କୁକୁଡ଼ା। ମାଇ କୁକୁଡ଼ା କ'ଣ? ଯିଏ ଅଣ୍ଡା ଦିଏ। ତାହେଲେ ସିଏ ହବ କ'ଣ? C ward. ବୁଝିପାରିଲ? ଏଟା ହେଲା ସି ୱାର୍ଡ। ଜାଣିପାରିଲ ହି ୱାର୍ଡ, ସି ୱାର୍ଡର? ଯଦି ତୁମକୁ ବହିରେ ଦେଇଛି କିଛି ଯେ ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ ଯେ ଅପୋଜିଟ୍ ୱାର୍ଡ, ଆମେ ଯେଉଁଟା କହୁଛେ ବିପରୀତ ଶବ୍ଦ, ଯଦି ଆମେ ସବୁ ଓଡ଼ିଆର ବିପରୀତ ଶବ୍ଦ ଜାଣିପାରିବା, ତାହେଲେ ଆମକୁ ହି ୱାର୍ଡ, ସି ୱାର୍ଡ କରିବା ପାଇଁ ମାନେ ସୁବିଧା ହେବ, ସହଜ ହେବ। ଏକ୍ଜାମ୍ପଲ ଦେଖ, ଯେମିତି ଫାଦର। ଫାଦର ମାନେ କ'ଣ? ବାପା। ତୁମେ ଓଡ଼ିଆ କୁହ, ବାପାର ପ୍ରତିଶବ୍ଦ, ବାପାର ବିପରୀତ ଶବ୍ଦ କ'ଣ? ମା। ଠିକ ନା? ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ ଯୋଉଟା। ତାହେଲେ ବାପାର ପ୍ରତିଶବ୍ଦ ଯଦି ମା ହୁଏ, ଫାଦର ସି ୱାର୍ଡ ହବ ମଦର। ସରିଗଲା। ବ୍ରଦର। ବ୍ରଦର ଯଦି ହି ୱାର୍ଡ ହୁଏ, ଭାଇ, ତାର ବିପରୀତ ଶବ୍ଦ କ'ଣ? ଭଉଣୀ। ତାହେଲେ ଆସିଲା ୟାର ଏଠି ଅପୋଜିଟ୍ ୱାର୍ଡ ଯୋଉଟା ଆମର ସି ୱାର୍ଡ ମଧ୍ୟ ସେଇଟା। ବ୍ରଦର ହବ ସିଷ୍ଟର। ଯେମିତି ହେନ୍ଟା କ'ଣ? ମାଇ କୁକୁଡ଼ା। ମାଇ କୁକୁଡ଼ାଟା କ'ଣ? C word. ମାଇ କୁକୁଡ଼ା। ମାଇ କୁକୁଡ଼ାଟା ଆମର ଯଦି ସି ୱାର୍ଡ ହୁଏ, ୟାର ବିପରୀତ କ'ଣ? ଗଞ୍ଜା। ଗଞ୍ଜାଟା ହେଲା କକ୍। COCK, cock ହେଲା ଗଞ୍ଜା। ଏଟା ହେଲା ହି ୱାର୍ଡ। ବୁଝିପାରିଲ? ତାହେଲେ ବିପରୀତ ଶବ୍ଦଟା ପାଖାପାଖି ହି ୱାର୍ଡ, ସି ୱାର୍ଡ ଆମେ ଜାଣିପାରିବା। ଚାଲ ବହିକୁ ଯିବା। ଦେଖ, ମୁଁ ଟେବୁଲ କରିକି ଦେଇଦେଇଛି। ଏପଟେ ହି ଲେଖିଛି, ସେପଟେ ସି ଲେଖିଛି। ହିରେ ଯଦି ବୟ ହୁଏ ବାଳକ, ସିରେ ହେଲା ବାଳିକା। ଗାର୍ଲ, ବାଳକ, ବାଳିକା, ବିପରୀତ ଶବ୍ଦ। Brother, sister, cock, hen, father, mother, husband, wife. Husband ମାନେ ସ୍ୱାମୀ, ୱାଇଫ ମାନେ ସ୍ତ୍ରୀ। କିଙ୍ଗ, କୁଇନ୍, ରାଜା, ରାଣୀ। ମେନ୍, ଓମେନ୍, ପୁରୁଷ ଲୋକ, ସ୍ତ୍ରୀ ଲୋକ। ନେଫ୍ୟୁ, ନାଇସି, ପୁତୁରା, ଝିଆରୀ। ଅକ୍ସ, କାଉ, ବଳଦ, ଗାଈ। ପ୍ରିନ୍ସ, ପ୍ରିନ୍ସେସ୍, ରାଜକୁମାର, ରାଜକୁମାରୀ। ସନ୍, ଡଟର, ପୁଅ, ଝିଅ। ଅଙ୍କଲ, ଆଣ୍ଟ, ମାମୁଁ, ମାଇଁ ବା ଦାଦା, ଖୁଡ଼ି, ପିଉସା, ପିଉସୀ, ଯାହା କହିଲେ ବି ଚଳିବ। ସରିଗଲା, ବହୁତ ଇଜି। ମୁଁ ତୁମକୁ ୟା ଉପରେ କିଛି ତୁମକୁ ଏକ୍ଜାମ୍ପଲ୍ ଦେଉଛି। ମୁଁ ତୁମେ ହି ୱାର୍ଡ, ସି ୱାର୍ଡ କରିକି ଦେଖେଇ ସାରିଲା ପରେ ଆମେ ପୁଣି ଏକ୍ସରସାଇଜକୁ ଯିବା। ଦେଖ ପିଲାମାନେ, ତୁମକୁ ମୁଁ ଏକ୍ଜାମ୍ପଲ୍ ଦେଇଛି, change these words to C word. ଏହି ଯେଉଁ ମାନେ ୱାର୍ଡ ଗୁଡ଼ିକ ଅଛି, ତାକୁ ତୁମେ ସି ୱାର୍ଡରେ ପରିଣତ କରିବ। ହିରେ ଅଛି, ସିରେ କରିବ। ମେନ୍ ପୁରୁଷ ଲୋକ, ଡଗ୍ କୁକୁର, ହର୍ସ ଘୋଡ଼ା, ଅକ୍ସ ବଳଦ, ଅଙ୍କଲ ମାନେ ମାମୁଁ ବା କକା, କକ୍ ହେଲା ଗଞ୍ଜା। ୟାର ସି ୱାର୍ଡ ଲେଖି ତୁମେ ଦେଖେଇବ। ଦେଖେଇ ସାରିଲା ପରେ ଆମେ ପୁଣି ରିଭିଜନ କରିବା।